ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶ ହେବ, ଏଥିପାଇଁ ଖେଳକୁଦ ଜରୁରୀ। ରାଜଧାନୀରେ ପିଲାମାନେ ଖେଳକୁଦ ପାଇଁ ପାର୍କକୁ ଆସନ୍ତି, ହେଲେ ଏଠି ପିଲାଙ୍କ ମନୋରଞ୍ଜନ ପାଇଁ ଥିବା ସାମଗ୍ରୀ ସବୁ ଭାଙ୍ଗିରୁଜି ଗଲାଣି। ଆମେ କହୁଛୁ ବିଡିଏ ଅଧୀନରେ ଥିବା କେଳୁଚରଣ ପାର୍କର ଦୁରାବସ୍ଥା ସମ୍ପର୍କରେ।
ପାର୍କ କରିଦେଲେ କାମ ଶେଷ, ରକ୍ଷଣା ବେକ୍ଷଣା କଥା ଭୁଲି ଯାଉଛନ୍ତି ସମସ୍ତେ। ଏ ଦୃଶ୍ୟ ହେଉଛି ରାଜଧାନୀର କେଳୁଚରଣ ପାର୍କର। ଦୋଳି ଭାଙ୍ଗିକି ପଡ଼ିଛି, ସ୍ଲାଇଡିଂର ଅବସ୍ଥା ନ କହିବା ଭଲ। ଅନ୍ୟାନ୍ୟ ସାମଗ୍ରୀ ବି ଭଙ୍ଗା। ପିଲା ଆସି ମନଉଣା କରୁଛନ୍ତି, ହେଲେ ଖେଳିବା ପାଇଁ ଆସିଥିବାରୁ ଭଙ୍ଗା ସରଞ୍ଜାମରେ ବି ଖେଳିବା ସହିତ ଆହତ ହେଉଛନ୍ତି। କେହି କେହି ପାର୍କର ଅବସ୍ଥା ଦେଖି ତୁରନ୍ତ ବାହାରି ବି ଯାଉଛନ୍ତି। 2 ବର୍ଷ ହେଲାଣି ପିଲାଙ୍କ ପାଇଁ ଥିବା ସବୁ ସରଞ୍ଜାମ ଭାଙ୍ଗିକି ପଡ଼ିଛି, ହେଲେ କାହାରି ଏଥିପ୍ରତି ନଜର ନାହିଁ।
ସିସ ଭାଙ୍ଗି ଯାଇଛି, ସ୍ଲାଇଡ଼ ଗୁଡ଼ା ଭାଙ୍ଗି ଯାଇଛି ଆଉ ଲାଇଟ୍ ସବୁ ଭାଙ୍ଗିଛି।
ହୁଁ।
ଆମେ ଯେତିକି ଖେଳିବା କଥା ଖେଳୁଛୁ ଆଉ।
ଖଣ୍ଡିଆ ଖାବରା କେବେ ହେଇନି?
ହେଇଛି ବହୁତ ଥର।
ଚିଲଡ୍ରେନ୍ ପାର୍କ ଆଜ୍ଞା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପିଲା ପ୍ରତିଦିନ ଇଞ୍ଜୋର୍ଡ଼ ହେଉଛନ୍ତି। ତାଙ୍କୁ ବି ଆମେ ବହୁତ ଥର ରିମାଇଣ୍ଡ କଲାଣୁ ନା ଆଜ୍ଞା କଣ୍ଟ୍ରାକ୍ଟର ଦିଆହେଇଛି, କଣ୍ଟ୍ରାକ୍ଟର ଆସି କରିବ କରିବ ବୋଲି ସେ ପ୍ରତିଶ୍ରୁତି ଦେଉଛି, କିନ୍ତୁ କରୁନାହାନ୍ତି।
କେତେ ବର୍ଷ ହେଲାଣି?
ଇଏ ପ୍ରାୟ ବର୍ଷେ ପାଖାପାଖି ଏମିତି ସବୁ ଡ୍ୟାମେଜ୍ ହେଇଗଲାଣି।
2013ରେ 22 ଏକର ଜାଗାରେ ଏହି ପାର୍କ ନିର୍ମାଣ କରାଯାଇଥିଲା। ପାର୍କ ଆରମ୍ଭରୁ ପିଲାଙ୍କ ପାଇଁ ଥିଲା ବିଶେଷ ବ୍ୟବସ୍ଥା। କେବଳ ଏହି ପାର୍କ ନୁହେଁ, ରାଜଧାନୀର ଅଧିକାଂଶ ପାର୍କରେ ପିଲାଙ୍କର ଖେଳିବାର ଉପକରଣ ସବୁ ଭାଙ୍ଗି ପଡ଼ିଛି। ମଧୁସୂଦନ ନଗର ପାର୍କରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପାର୍କର ପୁନରୁଦ୍ଧାର ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଖୁବ୍ଶୀଘ୍ର ପାର୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯିବ।
ଚିଲଡ୍ରେନ୍ସ ପାର୍କକୁ ନେଇକି ତ ଏଇଠି ଅଛି, ଖେଳିବା ପାଇଁ ଜାଗା ଗୁଡ଼ା ଅଛି, କିନ୍ତୁ ଯେହେତୁ ଭଙ୍ଗା ଯେତିକି ଅଛି ସେଇଥିରେ ବହୁତ ଖଣ୍ଡିଆ ହେଇପାରିବ। ଛୋଟ ବଡ଼ ସମସ୍ତେ ଖେଳୁଛନ୍ତି, କାହାକୁ ବି ଖଣ୍ଡିଆ ହେଇପାରିବ। ସେ ଷ୍ଟେୟାର୍ସରେ ବି ଟିକେ ଭଙ୍ଗା ଭଙ୍ଗା ଅଛି, ଯେଉଁଥିରେ ଗୋଡ଼ ପଶିକି ଏ ଖଣ୍ଡିଆ ହେଇପାରିବ। ମୋର ବି ଗୋଟେ ଛୋଟ ଭାଇ 4 ବର୍ଷର ଖେଳୁଛି, ତାକୁ ବି ବହୁତ ଥର ଲାଗିଛି, ମୋତେ ବି ବାଜିଛି ବହୁତ ଥର, କିନ୍ତୁ ମୋଟରୁ କି ମେଣ୍ଟେନ୍ କରୁନାହାନ୍ତି।
ଆମେ ପାର୍କର ଆମର ବିଏମସିରେ ପାଖାପାଖି 70 ପାର୍କ ହେ, ତ ତାର ଆସେସମେଣ୍ଟ ଆମେ ଆରମ୍ଭ କରିଛୁ, ମାନେ ସେଠି କୋନ କୋନ ଆବଶ୍ୟକତା ଅଛି, ବେସିକ୍ ରିକ୍ୱାରମେଣ୍ଟ। ତ ଏସବୁ ଆସେସମେଣ୍ଟ ଆମେ ସରିବ ବହୁତ ଶୀଘ୍ର और ଆମେ ପଦକ୍ଷେପ ନେବୁ ତା ପାଇଁ ବି କୋନ କୋନ ମାନେ budgetary provision plus community participation ନେଇକି କେମିତି ପାର୍କ ସୁନ୍ଦର ହେବ ତା ଉପରେ ବି ଆମେ କାମ କରିବା ପାଇଁ ଆରମ୍ଭ କରିଛୁ।
ନୂଆ ପାର୍କ ପାଇଁ ଯୋଜନା ହେଉଛି, ହେଲେ ଯାହା ଅଛି ତାର ରକ୍ଷଣାବେକ୍ଷଣର କଥା ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନ ଏବଂ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।